अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁଘର ନିଶ୍ଚୟ କହିଲେ, ବାପଘର ବି ସେଇ ପାଖାପାଖି 8 କିଲୋମିଟର ଡିଷ୍ଟାନ୍ସ ପୋଡ଼ାମରାଇରେ। ବାହାଘର ସେଇଠି ମୋର ଆରେଞ୍ଜ ମ୍ୟାରେଜ ବି ହେଇଥିଲା। ଆମ ଘରେ ଆମେ ଦୁଇ ଜଣ, ବାପା ମାଙ୍କର ଦୁଇଟା ପିଲା, ଭାଇ ଆଉ ମୁଁ, ଭାଇ ବଡ଼ ଆଉ ମୁଁ। ତ ବହୁତ ଗେହ୍ଲାରେ ବଢ଼ିଥିଲି। ମାମୁଁ ମାଇଁଙ୍କର ବେଶୀ ଗେହ୍ଲା, ମୋ ଆଈ ଅଜାଙ୍କର ବେଶୀ ଗେହ୍ଲା, କାରଣ ଯେହେତୁ ମୋ ମା ଥିଲେ ପ୍ରଥମ ବଡ଼ ଝିଅ ଆଉ ମୁଁ ଥିଲି ତାଙ୍କର ପ୍ରଥମ ନାତୁଣୀ, ତେଣୁ ବେଶୀ ଟିକେ ମାମୁଁ ମାଇଁଙ୍କର ଆପଣ ଜାଣିଥିବେ ବେଶୀ ଗେହ୍ଲା। ମାମୁଁ ଘରେ ହିଁ ମୁଁ ପିଲାବେଳୁ ବଢ଼ିଥିଲି। ଆମ ଗାଁରେ ମୋତେ ଚିହ୍ନି ନଥିବେ, କିନ୍ତୁ ମାମୁଁ ଘରେ ମୋତେ ସମସ୍ତେ ଜାଣିଥିବେ। ପିଲାବେଳୁ ମୋର ନାଚ ଗୀତ ପ୍ରତି ଆଉ ଆକ୍ଟିଂ ପ୍ରତି ବହୁତ ୱିକନେସ୍ କହିଲେ ଚଳେ। ସ୍କୁଲ ଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ସବୁଠି ନାଚରେ, ଗୀତରେ ହଉ, ଡିବେଟ୍ରେ ହଉ, ସବୁଠି ମୁଁ ପାର୍ଟିସିପେଟ୍ କରେ। ପରେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ସେଇ ଲାଇନ୍ରେ ଯେତିକି ମୋର ଇଣ୍ଟରେଷ୍ଟ ଥିଲା, ମୁଁ ସେଟାକୁ ପ୍ରଫେସନ୍ ଭାବେ ଚୁଜ୍ କରିବାକୁ ଡିସାଇଡ଼୍ କଲି। ଆଉ ଘରେ ବି ମୋତେ ବହୁତ ସପୋର୍ଟ ତା ଦେହରେ ଦେଲେ କି ହଁ, ଠିକ୍ ଅଛି, ତୋ କ୍ୟାରିୟର, ତୁ ଯଦି ଚାହୁଁଛୁ, ଯେଉଁ ଲାଇନ୍ରେ ତୋର ଭଲ ଅଛି, ଇଣ୍ଟରେଷ୍ଟ ଅଛି, ତ ତୁ ସେଇ ଅନୁସାରେ ସେଇ ଲାଇନ୍ ବି ଚୁଜ୍ କରି। ଆଡ଼ମିସନ୍ କଲି MJMC, Master in Journalism and Mass କମ୍ୟୁନିକେସନରେ। Copy editor ଭାବେ ମୁଁ କାମ କରିଛି। କହନ୍ତି ଗୋଟେ ଯାହା ଡ୍ରିମ୍ ଦେଖିବ, ତୁମ ଡ୍ରିମ୍ଟା ୱିଦାଉଟ୍ ଏନି ହେଜିଟେସନ୍, ୱିଦାଉଟ୍ ଏନି ହଡଲ୍ସରେ ଯଦି ପୁରା ହେଉଛି, ତାହେଲେ ଆପଣ ବହୁତ ଖୁସି ହେଇଯିବେ। ବହୁତ ଖୁସି ବି ଲାଗିଲା, ଯାହା ହଉ ମୁଁ ଗୋଟେ ଗୋଲ୍ ଆଚିଭ୍ କରି କରି ଧୀରେ ଯାଉଛି, ଯାହା ମୁଁ ୱିଶ୍ କରେ। କାରଣ ସମସ୍ତେ ଗୋଲ୍ଟା ଆଚିଭ୍ କରିପାରନ୍ତିନି ଯାହା ୱିଶ୍ କରିଥାନ୍ତି। ଝିଅଟି ଯେତେବେଳେ ଆଫ୍ଟର 24 ଟୁ ଏବଭ୍ ହେଇଯାଏ, ବାପା ମାଆଙ୍କୁ ଘରେ ବାହାଘର ଚିନ୍ତା, ତ ଝିଅ ବାହାଘର ହେବ, ତ ବାହାଘର କରିବେ, ହେଲେ ମୋ କ୍ୟାରିୟର ବି ତ ଆଗେ, ମୋ କ୍ୟାରିୟର ମୁଁ ଆଗେ ଚୁଜ୍ କରେ। କ୍ୟାରିୟର ଆଚିଭମେଣ୍ଟ ପାଇଯାଏ, ଗୋଟେ ଗୋଲ୍ ପାଇବା ପାଇଁ ଗୋଟେ ଟାଇମ୍ ଦରକାର, ମୋତେ କିଛି ଟାଇମ୍ ଦିଅ। ଶାଶୁଘରେ ଯାଇକି ସେଟା ସେଇଠି ତୁ ଆଉ ଡ୍ରିମ୍ ବାକି ତକ ପୁରା କରିବୁ, ଆମ କାମଟା ଆମେ ଟିକେ ସାରିଦେବା। ଆଉ ବାହା ହେଲି ଯେତେବେଳେ ଘରର ପ୍ରଥମ ବଡ଼ ବୋହୂ। ମୋତେ ସେଠି ଜବ୍ଟାକୁ ପଛରେ, ଆଉ ଯେହେତୁ ନ୍ୟୁଲି ମ୍ୟାରେଜ୍ କରିଛି, ଆଗେ ମୋତେ ଶାଶୁଘର, ନୂଆ ଜାଗା, ନୂଆ ଲୋକ, ସେମାନଙ୍କ ସହିତ ସେଟଲ୍ ହେବା ପାଇଁ, ମେଣ୍ଟାଲି ମ୍ୟାଚୁର୍ଡ, ମେଣ୍ଟାଲି ପ୍ରିପେୟାର୍ଡ ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ତେଣୁ ମୋତେ ଜବ୍ଟାକୁ ସାଇଡ଼୍ କରିବାକୁ ପଡ଼ିଲା, କିଛି ଡିଷ୍ଟାନ୍ସ ଆସିଗଲା। ବାହାଘର ପରେ ଛୋଟ ଝିଅଟି ଆସିଲା, ପୁଣି ଦାୟିତ୍ୱ ଆଉ ଟିକେ ଆଡ଼୍ ହେଇଗଲା। ତେଣୁ ସିଏ ବଡ଼ ହେବା ପର୍ଯ୍ୟନ୍ତ ମୁଁ କର୍ତ୍ତବ୍ୟର ମାନେ ବନ୍ଧନରେ ଧୀରେ ଧୀରେ ବାନ୍ଧି ହେଇଗଲି। ତେଣୁ ଇଚ୍ଛାଟାକୁ ଆଗେ ପଛରେ ରଖିଲି ଆଉ କର୍ତ୍ତବ୍ୟଟାକୁ ମୁଁ ଆଗରେ ରଖିଲି।
ଚାକିରି ଛାଡ଼ିଲେ, ପରିବାରକୁ ସମୟ ଦେଲେ, ତା ଭିତରେ ବି ଆପଣଙ୍କର କିଛି ଇଚ୍ଛା ବି ଥିବ ଯୋଉଟାକି ଚାହିଁଥିବେ ଆପଣ ପୁରା ହେବା ପାଇଁ କି। ସେମିତି କିଛି ଇଚ୍ଛା ଅଛି ଯୋଉଟାକି ଆପଣ ଚାହିଁବେ ମୋର ଫ୍ୟୁଚରରେ ପୁରା ହଉ ବୋଲି?
ମୋ ସ୍ୱାମୀଙ୍କର ବି ବହୁତ ସପୋର୍ଟ ଅଛି କି ନିଜ କ୍ୟାରିୟର ପ୍ରତି ବି ତମେ ଫୋକସ୍ କର। ଫ୍ରିଲାନ୍ସରେ ମୁଁ ଏବେ ଚ୍ୟାନେଲ୍ସ ମାନଙ୍କରେ ମୁଁ ପୁରା ଦେଉନି ଟାଇମ୍, ମୋ ଫ୍ରି ଟାଇମ୍ ଦେଇକି ମୁଁ ଭଏସ୍ ଓଭର୍ ବି ଦିଏ। ମୁଁ ଲେଖା ଲେଖି ବି ଘରେ ଆର୍ଟିକଲ୍ସ ଲେଖେ, ମ୍ୟାଗାଜିନ୍ ଲେଖେ। That means ମୋତେ ଇନଭଲ୍ଭ ହେବାକୁ ପଡ଼େନି, ମୋତେ କିଛି ଟାଇମ୍ ମୁଁ ତା ଦେହରେ ଆଡ଼୍ କରିପାରେ। ତାପରେ ଦେଖିଲି ଏଇଟା ତ ସାଇଡ଼୍ ହେଲା, ହେଲେ ଝିଅ ସହିତ ମୁଁ ଆଟାଚମେଣ୍ଟ ରହିକି ଆଗକୁ ବି ବଢ଼ିବାକୁ ଚାହିଁଲି। ମୁଁ ଏଜୁକେସନ୍ ସେକ୍ଟରରେ ପୁଣି ଆଡ଼୍ ହେବାକୁ ଚାହିଁଲି। ଝିଅକୁ ଆଡ଼ମିସନ୍ କଲା ପରେ ସେମ୍ ସ୍କୁଲରେ ମୁଁ ଆଜ୍ ଏ ଟିଚର୍ ଜଏନ୍ କଲି। ସେ ବି ପଢ଼ିଲା ଆଉ ମୁଁ ବି ତା ସହିତ ଗଲି। ଯେହେତୁ ମୋ କାମଟା, ମୁଁ ମା ହିସାବରେ କେବେ ଝିଅକୁ ଅବହେଳା କରିନି କହିଲେ ଚଳେ।
ବହୁତ ବଢ଼ିଆ।
ଏବେ ମୁଁ ଟିଚରସିପ୍ କରୁଛି ଆଜ୍ ଏ ପ୍ରଫେସନାଲି, କିନ୍ତୁ ପ୍ୟାସନେଟ୍ ମୋର ସେଇ ଜର୍ଣ୍ଣାଲିଜିମ୍ ସେକ୍ଟରରେ ବା ଲେଖାଲେଖି ସେକ୍ଟରରେ ବା ନ୍ୟୁଜ୍ ସେକ୍ଟର ତ ରହିଛି ଆଉ ରହିବ ହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।